ଆଲୋ ଏ ଅପା, ଆଲୋ ଏତେ ଜୋରେ ଶୀତ ଲାଗୁଛି, କଣ ପାଇଁ କିଲୋ ଏତେ ଅନ୍ଧାରଟାକୁ ଡାକିଲ?
ଟିକେ ଗାଧେଇ ଯିବା ବା, ଜାଣିପାରୁନୁ?
ଜାଣିପାରିଲି, ତୋ ରୂପ ବର୍ଣ୍ଣକୁ ଦେଖିକିରି ତୋ ଦେହ ଡାହା ମାରି ଯାଉଥିବ। ଆଲୋ ସାବୁନି ଆଣିଛୁ କି?
ହଁ, ଆଣିଛି।
ହଇଲୋ ସୁନ୍ଦରୀ, ହଳଦୀ ଆଣିଛୁ କିଲୋ? ହଁ, ଆଣିଛି। ହଁ, ମୁଁ ଜାଣିଥିଲି, ତୁ ସେଟାକୁ କେବେ ଭୁଲି। ଆଲୋ ଏ ଅପା, ଏତେ ଲମ୍ବାରେ କମିଲା ହେଲେ ହଲ ହଲ ହଉଛି।
ଚାଲୁନୁ ଟିକେ ଦେଖିକି ଆସିବା।
ଦେଖିବାକୁ ଯିବା।
ହଁ, ଦେଖିବା।
ଚାହାରେ ସଖୀ, ଚାହାରେ ସଖୀ, ବୃକ୍ଷ ଡାଳେ କେ ଅଛି ବସି। ଏଠାକୁ କିମ୍ପା ଆସିଲା ବୃକ୍ଷ ଉପରେ ବସିଲା। ଦେଖିବାର ମୁଖ ରଖି ପାରୁନି ହସି। ଲତାରେ ପଡ଼ି ଦିନେ ଦେଖି ନାହିଁ ମୋ ନୟନେ। ଥରି ଯାଉଛି ସର୍ବାଙ୍ଗ ଏହାକୁ ଦେଖି। ଲୋ ଅପା, ମତେ ପ୍ରବଳ ଭୟ ଲାଗିଲାଣି।
ଚାଲ ଟିକେ ଆଇକୁ ଡାକିବା।
ଆଇକୁ ଡାକିବା। ହଁ। ଏ ଗେଲ ମାଇ, ବେଗେ ବେଗେ ଆଲୋ।
ଆଇଲୁ, ଆ ଆ ଆ।
ଆଲୋ ଆଇ, କେଡ଼େ ସୁନ୍ଦର ଦେଖାଯାଉଛି କିଲୋ।
ବୋଲ। କାଇଁ ଡାକିଲୁ କହବ?
କାଇଁ ଡାକିଲି କି?
ହଁ।
ବକିବୁନି ତ ମତେ?
ନାଇଁ ଲୋ, ବକିବୁ କାହିଁକି?
ଆଲୋ ଟିକେ ଗାଧେଇ ଯାଇଥାନ୍ତେ ମ।
ଗାଧେଇ ଯାଉଛି?
ହଁ ଲୋ।
ଆଲୋ, ଏ ଥଣ୍ଡାରେ କିଏ ଗାଧେଇବ କିଲୋ?
ଆଲୋ ଏଇ ସୁନ୍ଦରୀ ଗାଧେଇବ କହୁଥିଲା।
ଆ ଗାଧେଇ ଯିବା।
ଗାଧେଇ ଯିବା?
ହଁ।
ହଁ, ଯା ଯା।
ଆ। ଆଲୋ, ଏଇଟା କଣ ଦେଖିଲ? ଆଲୋ, ମାନେ ଖାଲି ଓଳୁଛି, ଜୁଲ ଜୁଲ କରିକି ବିକୁଛି। ଆଉ ଏ ପାତାଳପୁରରେ ରହିହବନି ଲୋ।
ରହିହବନି ଲୋ?
ନା, ଏ ପାତାଳପୁରରେ ରହିହବନି। ଏ ଆଲୋ ରାଣ୍ଡେ ନା ତୁଣିଏ, ଏ ଆଲୋ ରାଣ୍ଡେ ନା ତୁଣିଏ।
ସେ ରୂପ ହୋଇବ ମୋହିତ, ମୋର ମନ ହେଉଛି କଲବଲ। ଆଲେ ରାଣ୍ଡେ। କାଲି କାଳିଆ ଗୋରେ ବଳି ଦେବେ ବୋଲି କହିଲେ ଭାଇ। କେ ମତେ ଧର୍ମ ଦେବତା ସହିବ, କେ ମତେ ଧର୍ମ ଦେବତା ସହିବ, ମୋର ମନ ହେଉଛି କଲବଲ। ଆଲୋ ରାଣ୍ଡେନା, ତୁମେ ଏବେ କାହା ଆଗର ନ କହିବ ଏହି ଖବର। ତୁମେ ଏ କଥା କାକୁ ନ କହିବ, ତୁମେ ଏ କଥା କାକୁ ନ କହିବ, କହିଲେ ତ ତୁମ ଭଇ ତାରାଣ। ଆଲୋ ରାଣ୍ଡେ, ଆଲୋ କହୁ କହୁ କହିଦେଲେଣି, ତୁମେ କାହାକୁ କହିବ ନାହିଁ ଲୋ।
ନାଇଁ, କୋଉଠି ରଖିଛି?
ଓଲୋ, ଏ କୋଉଠି ରଖିଛି ସେଇଟା କହିବି।
ହଁ।
ତାର ଗନ୍ତା ଘର ଭିତର ରଖିଅଛି ଦୁଇ କୁମାର। ଏ କଥାଟି ତୁମେ କାକୁ ନ କହିବ, ଆଲୋ ଏ କଥାଟି ତୁମେ କାକୁ ନ କହିବ, କହିଲେ ତ ତୁମ ଭଇ ତାରାଣ। ଆଲୋ ରାଣ୍ଡେ, ଆଲୋ ଏ କହୁ କହୁ କହିଦେଲେଣି, ତୁମେ କାହାକୁ ନ କହିବନି ଲୋ ଏ କଥା।
କହିବୁ ନା କହିବୁ?
ଆଲୋ କହିଲେ।
ଏହି କଥା ଶୁଣି ହନୁମାନ ଚଲିଗଲା ଗଡ଼ର ଦ୍ୱାର ଦେଶରେ ପ୍ରବେଶ ହୋଇ। ଦେଖିଲା ଦୁଆର ଠିଆ ହୋଇଛି ପ୍ରହରୀ, ତାହାକୁ ଯାଇ ହନୁ ସାଦରେ ପଚାରି। ଆରେ ଦ୍ୱାରୀ ଛାଡ଼ ଦ୍ୱାର, ଯିବି ଭିତରକୁ, ଯାଇନ ଦର୍ଶନ କରିବି ତୋହର ରାଜାକୁ।
କିଏ ରେ ତୁ ନରଧମ ପଶୁ ଅଛୁ ପୁରେ, ମରିବାକୁ ଭୟ ଟିକେ ନାହିଁ ତୋ ମନରେ। ମହିରାବଣ ରାଜାର ଅଟେ ଘେନ ବର, ଶତ୍ରୁକୁ ଏ ଯମପୁରେ ପରି ଭୟଙ୍କର। ନାମ ଶୁଣି ଭୟ କମ୍ପେ ସଚିପତି, ତାଙ୍କୁ ଉଦ୍ଧାର କରୁଛି ତୋର ଏ ଶକତି। ଜୀବନକୁ ଆଶା ଥିଲେ ଏଠୁ ଚାଲିଯାଅ, ନହିଲେ ମାରିବି ନିଶ୍ଚୟ ନାହିଁ ସନ୍ଦେହ।